ମହାପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଅଟନ୍ତି କି ମାଧବାନନ୍ଦ ଜୀଉ, ଯାହାକୁ ନେଇ ଉଠିଛି ଭକ୍ତ ମହଲରେ ଅସମାହିତ ପ୍ରଶ୍ନ। ପ୍ରଥମାଷ୍ଟମୀ ପାଇଁ କଟକ ଜିଲ୍ଲା ପ୍ରାଚୀ ନଦୀ ତଟ ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀମନ୍ଦିରକୁ ଆସିଥିବା ପୋଢ଼ୁଆଁ ଭାରକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସୂଚନା ଅନୁସାରେ ଏବର୍ଷ ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପୋଢ଼ୁଆଁ ଅଷ୍ଟମୀ ଭାର ଭାବେ ଆସିଛି 10ଟି ପାଟବସ୍ତ୍ର ସାଙ୍ଗକୁ 3500 ଟଙ୍କା ଖର୍ଚ୍ଚ ଓ ଫଳମୂଳ ସହ ବିଭିନ୍ନ ସୁସ୍ୱାଦୁ ପିଠା। ତେବେ ମାଧବାନନ୍ଦ ଜୀଉ ହିଁ ଶ୍ରୀଜୀଉଙ୍କ ମାମୁଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ଭାର ଧରି ଆସିଥିବା ନିଆଳି ମନ୍ଦିର ଟ୍ରଷ୍ଟର ସଦସ୍ୟ। କହିଛନ୍ତି, ପ୍ରଚଳିତ ଲୋକକଥା ସାଙ୍ଗକୁ ପ୍ରାଚୀ ଓ ମଙ୍ଗଳା ପୁରାଣରେ ବି ଏକଥା ବର୍ଣ୍ଣିତ ରହିଛି। ତା ସହ ଭକ୍ତମାନେ କହିଛନ୍ତି, ପୂର୍ବପୁରୁଷମାନଙ୍କଠାରୁ ସେମାନେ ମଧ୍ୟ ମାଧବାନନ୍ଦ ବଡ଼ ଠାକୁରଙ୍କ ମାମୁଁ ବୋଲି ଶୁଣିଛନ୍ତି।
ଜଗନ୍ନାଥଙ୍କର ମାମୁଁ ଘର ମାଧବାନନ୍ଦ। ପୂର୍ବରୁ ଆମେ ଶୁଣିଛୁ ଜେଜେବାବାଙ୍କ ପାଖରୁ ଯେ ବହୁତ ଦିନ ତଳେ ଯେତେବେଳେ କି ମାନେ ମୋଗଲମାନଙ୍କର ଶାସନ ଥିଲା, ଆକ୍ରମଣ କରିଥିଲେ, ତା ପୂର୍ବରୁ କରାଯାଉଥିଲା ବୋଲି ଆମେ ଶୁଣିଛୁ। କିନ୍ତୁ ଏହା କେତେ ଦୂର ଯଥାର୍ଥ ମୁଁ ସେ କଥା କହିପାରିବିନି।
ପ୍ରାଚୀ ପୁରାଣ, ମଙ୍ଗଳା ପୁରାଣ ମଧ୍ୟ କହିଛନ୍ତି ଜଗନ୍ନାଥଙ୍କର, ବଳଭଦ୍ର ଠାକୁରଙ୍କର ମାମୁଁ ଘର ହେଉଛି ମାଧବ। ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳାରେ ଅଛନ୍ତି। ଆମେ ଯଦି ଭଗବାନଙ୍କୁ ମାମୁଁ ଭାବରେ ବା ଆମେ ମାମୁଁ ହିସାବରେ ତାଙ୍କୁ ଯଦି ପଢ଼ୁଆଁ କରିପାରିଲୁ, କ'ଣ ଅସୁବିଧା ଅଛି? ଆମର ସେ ଭାବନା, ଆମର ସେ ବିହ୍ୱଳ, ଆମର ସେ ଭକ୍ତି କ'ଣ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରିବେନି?
ତାହେଲେ ଏଠି ପ୍ରଶ୍ନ, ମାଧବାନନ୍ଦ ଜୀଉ ବଡ଼ ଠାକୁର ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ବୋଲି କାହିଁକି ସୃଷ୍ଟି ହେଲା ସନ୍ଦେହ? କାରଣ ଗତ 16 ତାରିଖ ଦିନ ନିଆଳିରୁ ଆସିଥିବା ପୋଢ଼ୁଆଁ ଅଷ୍ଟମୀ ଭାରକୁ ସସମ୍ମାନେ ଗ୍ରହଣ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ହେଲେ କେତେ ରହିଛି ଏହା ପଛର ସତ୍ୟତା? ନୀତି ପ୍ରଶାସକ ସଫା ସଫା କହିଛନ୍ତି, ଶ୍ରୀମନ୍ଦିର ଇତିହାସରେ ସେଭଳି କୌଣସି ବଳିଷ୍ଠ ତଥ୍ୟ ନାହିଁ। କେବଳ ଭକ୍ତଙ୍କ ଦାନ ହିସାବରେ କୌଣସି ପ୍ରକାର ପିଠା ଭାର ନୁହେଁ, କେବଳ ପାଟବସ୍ତ୍ର ଗ୍ରହଣ କରାଯାଇଛି। ଠିକ୍ ସେମିତି ବରିଷ୍ଠ ସେବାୟତମାନେ ମଧ୍ୟ ଏଭଳି ଦାବିକୁ ଅଯୌକ୍ତିକ ଦର୍ଶାଇଛନ୍ତି।
ପ୍ରଥମେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ପ୍ରଥମାଷ୍ଟମୀ ହିସାବରେ ଭାର ପଠାଇବା ପାଇଁ ମାମୁଁ ଘର ବୋଲି କରିକି, କିନ୍ତୁ ତାର ତଥ୍ୟଗତ ପ୍ରମାଣ କିଛି ଆମ ପାଖରେ, ମନ୍ଦିର ପ୍ରଶାସନ ପାଖରେ ସେମିତି କିଛି ନାହିଁ। ଭାର ସମ୍ବନ୍ଧରେ ମୋ ପାଖରେ କିଛି ଖବର ନାହିଁ, ଆମେ ଅଫିସିଆଲି ସେମିତି କିଛି ରିସିଭ୍ କରୁନୁ।
ମୁଁ ତ କାହିଁକି ମୋର ଏତେ 77 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ଯେ ମାମୁଁ ଘର ନିଆଳି ମାଧବ ମାମୁଁ ଘର କେଉଁଠି, ତାର ତଥ୍ୟ କିଛି ମୋ ପାଖରେ ନାହିଁ ବା ଆମେ କିଛି ଜାଣିନୁ। ଏ ଗୋଟେ ପରମ୍ପରା କରି ବର୍ତ୍ତମାନ ତ ପ୍ରଚାର ପ୍ରସାର ଯୁଗ ହେଇଛି, ବୋଧେ ଲାଇମ୍ ଲାଇଟ୍କି ଆସିବା ପାଇଁ ଏଭଳିଆ ଗୋଟେ ହେଇପାରିଥାଏ। କାହିଁ ଆଗରୁ କିଛି ତାର ତଥ୍ୟ କିଛି ନାହିଁ ବୋଲି ମୋର ମନେ ହେଉଛି।
ଏତେ ସବୁ ସନ୍ଦେହ ଓ ବିବାଦ ସତ୍ତ୍ୱେ କିନ୍ତୁ ଆଜି ପରମ୍ପରା ମୁତାବକ ଶ୍ରୀମନ୍ଦିରରେ ବଡ଼ ଭାଇ ବଳଭଦ୍ରଙ୍କର ଅନୁଷ୍ଠିତ ହୋଇଛି ପୋଢ଼ୁଆଁ ଅଷ୍ଟମୀ ନୀତି, ଯାହାକୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।